ତତେ ମୁଁ ଘରେ ରଖି ଖାଇବା ପିଇବାକୁ ଦେଇ ସାଲାରୀ ଦଉଛି କ'ଣ ପାଇଁ ଜାଣିଛୁ? ଏ ଗାର୍ଡେନର ଯତ୍ନ ନେବା ପାଇଁ। ହେଲେ ତୁ କ'ଣ କରୁଛୁ? ଗାର୍ଡେନର ଯତ୍ନ ଠିକ୍ସେ ନେଇପାରୁଛୁ ତ? କ'ଣ ହେଲାଣି ଗାର୍ଡେନର ଅବସ୍ଥା ଦେଖିଛୁ? ଜଲ୍ଦି ଜଲ୍ଦି ଶୁଖିଲା ପତ୍ର ସବୁ ସଫା କର, ଗାର୍ଡେନକୁ ଟିପଟପ୍ ରଖ।
ଆଜ୍ଞା ମ୍ୟାଡ଼ାମ୍।
ଟିକେ ବି କାମରୁ ନେଗ୍ଲେକ୍ଟ ହେଲେ ସିଧା ଛୁଟି କରିଦେବି। ଯା ଏଠୁ।
ଭୋଗ ନିଅନ୍ତୁ। ମା, ଗୋଟେ ଜରୁରୀ କଥା ଥିଲା।
କ'ଣ କହିଲୁ? ମା? କିଏ ତୋ ମା? କିଏ ତୋ ମା? ଶୁଣ, ମୁଁ ତୋ ମା ନୁହେଁ, ଶାଶୁ। ଆଉ ଏ କଥା ଯେମିତି ଭୁଲି ନ ଯାଉ। ଆଉ ହଁ, ମା କହିକିରି କ୍ଲୋଜ୍ ହେବା ପାଇଁ ଜମାରୁ ଚେଷ୍ଟା ବି କରନି। ବୋହୂ ଶାଶୁ ଘରକୁ ଆସିଲେ ଝିଅ ହେଇଯାଏ, ଏସବୁ ଭାଷଣରେ ଭଲ ଲାଗେ, ହେଲେ ରିଅଲ ଲାଇଫରେ ଏସବୁ ବାଜେ କଥା। ସେମିତି ବି ବୋହୂ ହିସାବରେ ମୁଁ ତତେ କେବେ ବି ଲାଇକ୍ କରେନି। ତୁ ମୋ ପସନ୍ଦର ନଥିଲୁ, ଖାଲି ରୁଦ୍ର ପାଇଁ।
ହେଲା, ଠିକ୍ ଅଛି। ମୁଁ ଆପଣଙ୍କ ଝିଅ ନୁହଁ କି ଆପଣ ମୋ ମା ନୁହନ୍ତି, ହେଲେ ପୂଜା ତ ଆପଣଙ୍କ ଝିଅ ନା? ମୁଁ ତାଙ୍କରି ବିଷୟରେ କଥା ହେବା ପାଇଁ ଆସିଛି।
ଶୁଣ, ତୁ ଯଦି ପୂଜା ବିଷୟରେ କିଛି ବି ବେକାର ଆଡଭାଇସ୍ ଦଉନା।
ମା, ମୁଁ ପୂଜା ବିଷୟରେ ଆଡ଼ଭାଇସ୍ ଦେବାକୁ ଆସିନି। ତାଙ୍କ ଲାଇଫ୍ ପାଇଁ, ତାଙ୍କ ଫ୍ୟୁଚର୍ ପାଇଁ ଆମେ ଦୁଇ ଜଣ ଗୋଟେ ଡିସିସନ୍ ନେବା। ମୁଁ ସେଇ କଥା ହେବା ପାଇଁ ଆସିଛି। ଆପଣ ପୂଜାକୁ ଭଲ ପାଆନ୍ତି ଆଉ ମୁଁ ବି ପୂଜାକୁ ବହୁତ ଭଲ ପାଏ। ଆମେ ଦୁଇ ଜଣ ଶତ୍ରୁ ସାଜି ପୂଜାଙ୍କ ଭଲ ଚିନ୍ତା କରିପାରିବାନି। ଝିଅ ନହେଲା ନାହିଁ, ହେଲେ ଆମେ ଦୁଇ ଜଣ ତ ଫ୍ରେଣ୍ଡ ହିସାବରେ ତାଙ୍କର ଭଲ ଚିନ୍ତା କରିପାରିବା ନା?
ଓ, ଫ୍ରେଣ୍ଡସିପ୍ର ପ୍ରପୋଜାଲ ନେଇକି ଆସିଛୁ। ଏ ଖୋସାମତି କ'ଣ ପାଇଁ? କ'ଣ ତୁ ମୋଠୁ ହାସଲ କରିବାକୁ ଚାହୁଁଛୁ?
ଖୋସାମତି ତ ସିଏ କରେ ଯିଏ ସ୍ୱାର୍ଥ ଆଶା କରେ। ମୁଁ ଖାଲି ଏତିକି ଚାହେଁ, ପୂଜାଙ୍କ ବାହାଘର ଭଲରେ ଭଲରେ ହେଇଯାଉ। ସେ ବାହାଘରରେ ଯେମିତି କୌଣସି ବି ଅସୁବିଧା ନ ଆସୁ।
ଅସୁବିଧା? କାହାର ଏତେ ସାହସ ଅଛି ଯିଏ ମୋ ଝିଅ ବାହାଘରରେ ଅସୁବିଧା କ୍ରିଏଟ୍ କରିବ? ସିଏ ପୁଣି ମୁଁ ଥାଉ ଥାଉ।
ଜଣେ ପିଲା ଅଛି, ପୂଜା ତା ଜାଲରେ ଫସି ସାରିଛନ୍ତି। ଆଉ ମୁଁ ଭଲ ଭାବରେ ଜାଣେ ସେ ନିହାତି ଭାବରେ ପୂଜାଙ୍କ ବାହାଘରରେ ଅସୁବିଧା ସାଜି ଛିଡ଼ା ହେବ। ସେ ପିଲା କିଏ ଜାଣନ୍ତି? ସିଏ ଆଉ କେହି ନୁହଁ, ମୋ ଭାଇ ଜୀବନ।
କାହାକୁ ଖୋଜୁଛ? କିଏ ତମେ?
ମୁଁ ଗିଜର ମେକାନିକ୍। ଗିଜର ଖରାପ ହୋଇଛି ବୋଲି କମ୍ପ୍ଲେନ୍ ମିଳିଥିଲା, ସେଇଥିପାଇଁ ମୁଁ ଆସିଛି।
ମ୍ୟାଡ଼ାମ କି ବଡ଼ ମାଲିକ କେହି ତ କିଛି କହିନାହାନ୍ତି।
ନା ନା, ମୋ ପାଖକୁ ମେସେଜ୍ ଆସିଥିଲା, ଫୋନ୍ରେ ଅଛି। ନିଅ, ପଢ଼।
ଏସବୁ କ'ଣ ଲେଖା ହେଇଛି ମୁଁ ତ ପଢ଼ିପାରୁନାହିଁ। ଆଉ ତମେ ଏଇଠି ଥାଅ, ମୁଁ ଯାଇ ସେମାନଙ୍କୁ ପଚାରେ।
ଯାହା ହଉ, ଏ ବୁଢ଼ୀଟା କବାଟ ଖୋଲିଲା, ଏବେ ସେ ଜ୍ୟୋତି ଆସିଥିଲେ ମୁଁ ଧରା ପଡ଼ିବାର ସମ୍ଭାବନା ଥିଲା। ମୁଁ ଜାଣେ ମଦର ଇଣ୍ଡିଆ ଏ ଯାଏଁ ତୁ ପୂଜାର ବ୍ରେନ୍ ୱାଶ୍ କରିସାରିଥିବୁ, ହେଲେ ମୁଁ ବି ଏତେ ସହଜରେ ହାର ମାନିଯିବା ପାର୍ଟି ନୁହଁ। ନା, କେହି ବି ନାହାନ୍ତି। ଜ୍ୟୋତି ଆସି ମୋତେ ଦେଖିବା ପୂର୍ବରୁ ମୋତେ ପୂଜାଙ୍କ ପାଖକୁ ଯେମିତି ନା ଯେମିତି ପହଞ୍ଚିବାକୁ ପଡ଼ିବ।
ଜ୍ୟୋତି, ତୋ ଭାଇ ଜୀବନ ପୁଣି ମୋ ପୂଜା ସାଙ୍ଗରେ? ଇମ୍ପସିବୁଲ। ମୋ ପୂଜା କେବେ ବି ସେମିତି ନୁହେଁ। ହଁ, ତୋ ଲୋଫର ଭାଇ ବୋଧେ ତା ସାଙ୍ଗରେ କିଛି କରିଥିବ, ହେଲେ ମୋ ପୂଜା ସେଭଳିଆ ପିଲା ସାଙ୍ଗରେ କିଛି ବି କରିବନି। ରହ, ମୁଁ ଏବେ ଯାଇ ପୂଜାକୁ ପଚାରିବି, ସବୁ କଥା ଜଣା ପଡ଼ିଯିବ। ଓମ୍ ତତେ ମୁଣ୍ଡରେ ବସିଛନ୍ତି, ତାର ମାନେ ଏୟା ନୁହେଁ ଯେ ତୁ ମୋର ସମାଜକନ୍ଦ ହବୁ। ତୁ କେବେ ବି ମୋ ସାଙ୍ଗେ ସମାନ ହବାକୁ ଚେଷ୍ଟା ବି କରନି। ତୋ ବାପା ଜଣେ ମାମୁଲି ପୂଜକ, ଆଉ ଏ ପରିଚୟ ତୋର ସବୁଦିନ ପାଇଁ ରହିବ।
ଇଏ ତ ବହୁତ ଭଲ କଥା। ବାହାଘର ପରେ ସବୁ ଶାଶୁଘର ଲୋକମାନେ ଚାହାନ୍ତି ବୋହୂର ପରିଚୟ କେମିତି ବଦଳିଯାଉ। ବାପା ମା ପାଳି ପୋଷି ବଡ଼ କରିଥାନ୍ତି, ପ୍ରଥମ ପରିଚୟ ସେମାନେ ଦେଇଥାନ୍ତି। ଶାଶୁଘରକୁ ଆସିବା ପରେ ପରିଚୟ ବଦଳିଯାଏ, ଏଇଟା ଜମା ବି ଠିକ୍ ନୁହଁ। ଯାହା ହଉ, ଆପଣ ସେମିତି ନୁହନ୍ତି। ଆପଣ ଆଜି ବି ମୋତେ ସେ ଘରର ଝିଅ ବୋଲି ମାନିଛନ୍ତି। ଏଇଟା ତ ମୋ ପାଇଁ ବହୁତ ବଡ଼ ଖୁସିର କଥା। Thanks, thank you so much. ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ପୂଜାଙ୍କ ସହିତ କଥା ହେବା କିଛି ଦରକାର ନାହିଁ। ମୁଁ ପୂଜାଙ୍କ ସହିତ କଥା ହେଇସାରିଛି, ମୁଁ ତାଙ୍କୁ ବୁଝେଇ ବି ସାରିଛି। କିନ୍ତୁ ଆପଣ ତ ଜାଣନ୍ତି ଏଇ ବୟସ କେମିତି, ଭଲ ପାଇବା ଆଖିକୁ ଅନ୍ଧ କରିଦିଏ, ଭୁଲ ଠିକ୍ ବିଚାର କରିବା ସେମାନେ ଭୁଲି ଯାଆନ୍ତି। ଦିନେ ଯେଉଁ ରାବଣ ରୁଦ୍ରଙ୍କ ଭିତରେ ଥିଲା, ଆଜି ସେ ରାବଣକୁ ମୁଁ ଜୀବନ ଭିତରେ ପାଇଛି। ମୁଁ ନିଜେ ବି ଜାଣିନି ଜୀବନ ପୂଜା ସହିତ କ'ଣ କରିବ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଜମା ବି କହୁନି ଆପଣ ମୋତେ ଝିଅ ବୋଲି ମାନନ୍ତୁ। ପୂଜାଙ୍କ ଭଲ ପାଇଁ, ଜୀବନ ହାତରୁ ତାଙ୍କୁ ରକ୍ଷା କରିବା ପାଇଁ ଆମେ ଦି ଜଣ ହାତ ମିଶେଇ ତାଙ୍କ ପାଇଁ କିଛି କରିବା ଉଚିତ। ପୂଜାଙ୍କ ବାହାଘର ଭଲରେ ଭଲରେ ହଉ, ସିଏ ଏ ଘରୁ ବାସ୍ ଖୁସିରେ ଖୁସିରେ ଯାଆନ୍ତୁ, ମୁଁ କେବଳ ସେତିକି ହିଁ ଚାହେଁ। ଏତିକି ପର୍ଯ୍ୟନ୍ତ ଆମେ ଦି ଜଣ ସାଙ୍ଗ ହେଇକି କାମ କରିବା, ତାପରେ ଆପଣ ମୋତେ ଘୃଣା କରନ୍ତୁ, ମୋ ଉପରେ ଯେତେ ବି ରାଗନ୍ତୁ, ମୁଁ କିଛି ବି କହିବିନି। କୁହନ୍ତୁ ମୋତେ, ଆପଣ ମୋ କଥାରେ ରାଜି ତ? କୁହନ୍ତୁ। ମୁଁ ଆପଣଙ୍କ ଠାରୁ ହେଲ୍ପ ମାଗୁଛି, କାହିଁକିନା ଆପଣ ଜଣେ ମା। ପିଲାଙ୍କ ଭଲ ମନ୍ଦ ବିଚାର କରିବା ଗୋଟେ ମା ଛଡ଼ା ଆଉ କେହି ବି ଭଲ କରିପାରିବନି। ସେ ମଣିଷ ହଉ କି ପଶୁ, କେବଳ ଜଣେ ମା ହିଁ ପିଲାର ସୁରକ୍ଷା ପାଇଁ ସବୁ ବିପଦ ସହିତ ଲଢ଼ିପାରେ। ସେଇଥିପାଇଁ ତ ମାଠୁ ବଡ଼ ଦୁନିଆରେ ଆଉ କେହି ବି ନାହିଁ। କୁହନ୍ତୁ, ଆପଣ ମୋତେ ସାହାଯ୍ୟ କରିବେ, ମୋ ସାଥ ଦେବେ? କୁହନ୍ତୁ ମୋତେ। ଯଦି ଆପଣ ମୋ କଥାରେ ସହମତ, ତାହେଲେ ମୋ ହାତରେ ହାତ ମିଶାନ୍ତୁ, ମୋତେ କଥା ଦିଅନ୍ତୁ। ଆପଣ ଚୁପ୍ ରୁହନ୍ତୁନି, କୁହନ୍ତୁ ଆପଣ ମୋ କଥାରେ ରାଜି? କୁହନ୍ତୁ ମୋତେ।
କହ, କ'ଣ କରିବାକୁ ହବ?
କହୁଛି।
ପୂଜା, ପୂଜା, ଡରନି, ମୁଁ ଜୀବନ। ଆରେ ଦାଢ଼ି, ଏ ପଗଡ଼ି ସବୁ ନକଲି। ତମକୁ ଦେଖା କରିବା ପାଇଁ ଏଇ ଗେଟଅପ୍ରେ ମୁଁ ଆସିଛି।
ଜୀବନ, ତମେ ଏଠି କ'ଣ ପାଇଁ ଆସିଛ? ତମର ସାହସ କେମିତି ହେଲା ତମେ ସିଧା ମୋ ରୁମକୁ ଚାଲି ଆସିଲ? ଯାଅ, ଚାଲି ଯାଅ ମୋ ରୁମରୁ।
ପୂଜା, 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 ରିଲାକ୍ସ ପୂଜା, ରିଲାକ୍ସ। ତମେ ଏମିତି ଡରନି। ମୁଁ ଆଉ କ'ଣ କରିଥାନ୍ତି କୁହ? ତମେ ମୋ ନମ୍ବରଟାକୁ ବ୍ଲକ୍ କରିଦେଲ, ମୁଁ ଆଉ କିଛି ଭାବି ପାରିଲିନି, ମୁଁ ବାଧ୍ୟ ହେଇ ସବୁ କରିବାକୁ ପଡ଼ିଲା।
ନା, ମୁଁ କିଛି ବି ଶୁଣିବାକୁ ଚାହେଁନି, ତମେ ଯାଅ ଏଠୁ। ଦେଖ ଜୀବନ, ତମେ ଯଦି ନ ଯିବ ମୁଁ ଏଠି ସମସ୍ତଙ୍କୁ ପାଟି କରି ଡକେଇବି। ଛୁଅନି ମତେ, ଟଚ୍ ବି କରନି। ତମର ସାହସ କେମିତି ହେଲା ମତେ ଟଚ୍ କରିବା ପାଇଁ?
ପୂଜା, ତମେ ମୋତେ ଡରୁଛ? ହଁ, କ'ଣ ପାଇଁ? ଆରେ ତମେ ତ ଜାଣ ନା ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ। ଓ, ଏବେ ମୁଁ ବୁଝିପାରିଲି ତମେ ଏମିତି କ'ଣ ପାଇଁ କହୁଛ।
ମୁଁ ଜାଣିଲି ଏଇ ସବୁ ସେ ଜ୍ୟୋତି ଦିଦିର କାମ। ସିଏ ହିଁ ସେଇ ମୋ ନାଁରେ ତମକୁ ଏଣୁ ତେଣୁ କହିଛି। ହଁ, ସେ ତମ ବ୍ରେନ୍କୁ ୱାଶ୍ କରିଛି, ନିଶ୍ଚୟ ୱାଶ୍ କରିଛି। ହଁ, ସେ ତମକୁ କହିଥିବ ଯେ ମୁଁ ଜଣେ ରାବଣ, ମୁଁ ତମର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି।
ପ୍ରମିସ୍ କର, ତମେ ଜୀବନଠୁ ଦୂରେଇ ରହିବ, ବହୁତ ଦୂରରେ। ଏମିତିକି କେବେ ବି ତା ପାଖକୁ ଯିବା କଥା ବି ଭାବିବନି। କର ପ୍ରମିସ୍। ଥରେ ଭାବ ପୂଜା, ଆଜି ଯଦି ସେ ଭିଡ଼ିଓ ବନେଇ ଦେଇଥାନ୍ତା ତାହେଲେ ତମର କ'ଣ ହେଇଥାନ୍ତା? ଡାଡିଙ୍କର ଏ ଘରର ଇଜ୍ଜତ ମାଟିରେ ମିଶି ଯାଇଥାନ୍ତା। ପୂଜା, ପ୍ଲିଜ୍ ପୂଜା, ମୁଁ ତମକୁ ହାତ ଯୋଡ଼ୁଛି, ଏ ଘରର ମଙ୍ଗଳ ପାଇଁ, ନିଜ ଫ୍ୟୁଚର ପାଇଁ ସେଭଳିଆ ପିଲାଠୁ ଦୂରେଇ ରୁହ ପ୍ଲିଜ୍।
ହଁ, ତମେ ମୋର ଫାଇଦା ଉଠାଇବାକୁ ଚେଷ୍ଟା କରିଛ। କୁହ, ଏକଥା କ'ଣ ସତ ନୁହଁ? କୁହ।
ନା, ମିଛ, ସବୁ ମିଛ। ଦିଦି ତମକୁ ଯାହା ବି କହିଛି ନା, ସବୁ କିଛି ମିଛ।
ଆରେ ନଳିନୀ ମା, ନିଅ ଭୋଗ ନିଅନ୍ତୁ। ନଳିନୀ ମା, କ'ଣ ହେଇଛି? କ'ଣ ଭାବୁଛ?
ଏଇ ରୁଦ୍ର ବାବା କଥା।
ରୁଦ୍ର?
ହଁ, ଏଡ଼େ ବଡ଼ ଥଣ୍ଡା ରାତିରେ ରୁଦ୍ର ବାବା ଛାତ ଉପରେ ଶୋଇଥିଲେ, ଏବେ ବି ଶୋଇଛନ୍ତି। ତମେ କୁହ ବୋଉମା, ଏତେ ବଡ଼ ଘର ଥାଉ ଥାଉ ସିଏ କାହିଁକି ଯାଇ ଛାତ ଉପରେ ଶୋଇବେ?
ରୁଦ୍ର ଇତି ସହିତ ନ ରହି ଛାତ ଉପରେ ଶୋଇଛନ୍ତି? ଓ ବୁଝିଲି, କାଳେ ମୋ ମନ କଷ୍ଟ ହେବ। ଇତି ସହ ସେ ରହିବା କଥାଟା ମୁଁ ସହିପାରିବିନି, ସେଇ କଥା ତାଙ୍କ ମନ ଭିତରକୁ ଆସିଥିବ। ତା ଛଡ଼ା ମୁଁ ତ କାଲି ଡେଟ୍ରେ ନ ଯାଇପାରିବା କଥାକୁ ନେଇ ସେ ତ ଏମିତିରେ ବି ବହୁତ ଅପସେଟ୍ ଥିଲେ। ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ତାଙ୍କ ମୁଣ୍ଡ ଥଣ୍ଡା ହେବନି।
ବୋଉମା, କ'ଣ ଭାବୁଛ?
ନାଇଁ, କିଛି ନାହିଁ ନଳିନୀ ମା, ତମେ ଆଦୌ ବି ଚିନ୍ତା କରନି, ମୁଁ ଛାତକୁ ଯାଇକି ଦେଖୁଛି। ନଳିନୀ ମାଉସୀ ବେକାର ଚିନ୍ତା କରୁଥିଲେ, ଇଏ ତ ବହୁତ ଆରାମରେ ଶୋଇଛନ୍ତି। ଆଚ୍ଛା, ଏଇ ତକିଆ ତାହେଲେ ତମ ପ୍ରିୟତମା ନାଇଁ? ଏ ତକିଆକୁ ତମେ କୁଣ୍ଢେଇକି ଶୋଉଛ, ଇଏ ତାହେଲେ ମୁଁ ଶୋଉତୁନି। ତୋର ସାହସ କେମିତି ହେଲା? ହଁ, ରୁଦ୍ର ଆଉ ମୋ ମଝିରେ ତୁ ଆସିବା ପାଇଁ? ତୋର ଏଠି କିଛି ବି କାମ ନାହିଁ, ବୁଝିଲୁ? ଯା ଏଠୁ। ହେ ଭଗବାନ, ଇଏ ତ ମୋତେ ତକିଆ ଭାବିଦେଲେ ବୋଧେ। ଶୋଇବା ଅବସ୍ଥାରେ ସତରେ ରୁଦ୍ର କେତେ ଭଲ ଲାଗୁଛନ୍ତି। ରାଗ ନାହିଁ, ଝଗଡ଼ା ନାହିଁ, ଏକଦମ ଶାନ୍ତ।